କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି ଓଲା, ଉବର, ରାପିଡୋ ଡ୍ରାଇଭର? ଡିମାଣ୍ଡ ନ ପୂରଣ କଲେ ଏମିତି ହେବ। ଓଲା, ଉବର, ରାପିଡୋ ଗ୍ରାହକଙ୍କ ପାଇଁ ବଡ଼ ଖବର। କାମ କରିବନି ଓଲା, ଉବର, ରାପିଡୋ ଆପ୍। ଗାଡ଼ି ବୁକ୍ ହେବନି, ସଠିକ୍ ସମୟରେ ପହଞ୍ଚି ପାରିବେନି। ଦେଶବ୍ୟାପୀ ଧର୍ମଘଟ ଘୋଷଣା କରିଛନ୍ତି ଡ୍ରାଇଭର। ପାଖାପାଖି 6 ଘଣ୍ଟା ପାଇଁ ଏହି ଆପ୍ ଗୁଡ଼ିକ ବନ୍ଦ ରହିବ। ଏହି ପ୍ରତିବାଦକୁ ଅଲ୍ ଇଣ୍ଡିଆ ବ୍ରେକଡାଉନ୍ ବୋଲି ନାମ ଦିଆଯାଇଛି। ଏହି ଧର୍ମଘଟ କ୍ୟାବ୍, ଅଟୋ ରିକ୍ସା ଏବଂ ବାଇକ୍ ଟ୍ୟାକ୍ସି ସେବାକୁ ପ୍ରଭାବିତ କରିପାରେ। କିଏ ଘୋଷଣା କରିଥିଲା ଧର୍ମଘଟ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେଲେଙ୍ଗାନା Gig and Platform Workers Union ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି, ଯାହାକୁ ସାରା ଦେଶର ଅନେକ ଶ୍ରମିକ ସଂଗଠନ ସମର୍ଥନ କରିଛନ୍ତି। ୟୁନିୟନ କହିଛି ଯେ ଆପ୍ ଆଧାରିତ ପରିବହନ ସେବାରେ ବର୍ତ୍ତମାନ ଭଡ଼ା ନିର୍ଦ୍ଧାରିତ ବ୍ୟବସ୍ଥା ଏବଂ କାର୍ଯ୍ୟ ପରିସ୍ଥିତି ଖରାପ ହେଉଛି। ଡ୍ରାଇଭର ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025 କାର୍ଯ୍ୟକାରୀ ହେବା ସତ୍ତ୍ୱେ କମ୍ପାନୀଗୁଡ଼ିକ ମନଇଚ୍ଛା ଭଡ଼ା ନିର୍ଦ୍ଧାରଣ କରୁଛନ୍ତି। ସର୍ବନିମ୍ନ ମୂଳ ଭଡ଼ା ସୂଚିତ କରିବାରେ ସରକାରଙ୍କ ବିଫଳତା ଡ୍ରାଇଭରମାନଙ୍କ ରୋଜଗାର ହ୍ରାସ କରୁଛି ଏବଂ ସେମାନଙ୍କୁ ଅଧିକ ସମୟ କାମ କରିବାକୁ ବାଧ୍ୟ କରୁଛି। ଯେପର୍ଯ୍ୟନ୍ତ ଏ ସର୍ବନିମ୍ନ ଭଡ଼ା ସ୍ଥିର ନ ହୁଏ ଏବଂ ନିୟମ କଡ଼ାକଡ଼ି ଭାବରେ ଲାଗୁ ନ ହୁଏ, ସେ ପର୍ଯ୍ୟନ୍ତ ଶୋଷଣ ଜାରି ରହିବ। ବ୍ୟକ୍ତିଗତ ଯାନର ବାଣିଜ୍ୟିକ ବ୍ୟବହାରକୁ ନିଷେଧ କରାଯିବା ଉଚିତ। ଏନେଇ ଟିଜିପିଡବ୍ଲ୍ୟୁୟୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି। ସଂଘ କହିଛି ଯେ ଏହି ବ୍ୟବସ୍ଥା ସିଧାସଳଖ ଡ୍ରାଇଭରମାନଙ୍କ ଆୟକୁ କ୍ଷତି ପହଞ୍ଚାଏ। ଆପ୍ ଆଧାରିତ ଡ୍ରାଇଭରମାନଙ୍କ ମଧ୍ୟରେ ଆୟ ଅସ୍ଥିରତା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବହୁ ସଂଖ୍ୟକ ଡ୍ରାଇଭର ଏହି ପ୍ଲାଟଫର୍ମଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ତଥାପି ସେମାନଙ୍କ ପାଇଁ କୌଣସି ଠୋସ୍ ସୁରକ୍ଷା ନାହିଁ। ସଂଘ ଦାବି କରିଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଆଲୋଚନା ଆରମ୍ଭ କରନ୍ତୁ ଏବଂ ଗିଗ୍ କର୍ମଚାରୀମାନଙ୍କ ପାଇଁ ଆଇନଗତ ସୁରକ୍ଷା ପ୍ରତିଷ୍ଠା କରନ୍ତୁ। ସର୍ଭେ ଅନୁସାରେ ପ୍ରାୟ 40% ଗିଗ୍ କର୍ମଚାରୀଙ୍କ ମାସିକ ଆୟ 15,000ରୁ କମ୍। ଆର୍ଥିକ ବର୍ଷ 25ରେ ଗିଗ୍ କର୍ମଚାରୀଙ୍କ ସଂଖ୍ୟା 1.2 କୋଟିରୁ ବୃଦ୍ଧି ପାଇଛି। ଭାରତର ମୋଟ କର୍ମଚାରୀଙ୍କ ମଧ୍ୟରୁ ଗିଗ୍ କର୍ମଚାରୀଙ୍କ ସଂଖ୍ୟା 2%ରୁ ଅଧିକ। ସଂଘ କହିଛି ଯେ ଧର୍ମଘଟ ପ୍ରାୟ 6 ଘଣ୍ଟା ଧରି ରହିବ, ଯଦିଓ ଏହାର ପ୍ରଭାବ ସହର ଅନୁସାରେ ଭିନ୍ନ ହୋଇପାରେ। ଯାତ୍ରୀମାନଙ୍କୁ ଫେବୃଆରୀ 7 ତାରିଖରେ ବିକଳ୍ପ ଯାତ୍ରା ପାଇଁ ଯୋଜନା କରିବାକୁ ପରାମର୍ଶ ଦିଆଯାଉଛି, ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।